ଯତନରେ ତୋଳି। ନୂଆ ଶ୍ରେଣୀ ହୀରା ଜାଣ ବତା ମାଣିକ୍ୟରେ ଜାଣ ବତା ମାଣିକ୍ୟରେ। କଣ୍ଠି ପକାଇଛି ତହିଁ ମୁକୁତା ପଙ୍କ୍ତିରେ, ତହିଁ ମୁକୁତା ପଙ୍କ୍ତିରେ। ଅଷ୍ଟରତ୍ନ ଲଗାଇଣ ପୁରକୁ ନିର୍ମାଣି, ସେଇ ପୁରକୁ ନିର୍ମାଣି। ଚନ୍ଦ୍ର ଗୋବିନ୍ଦ ବୋଲିଣ ଚାନ୍ଦୁଆକୁ ଟାଣି, ସେ ଯେ ଚାନ୍ଦୁଆକୁ ଟାଣି। ସୁବର୍ଣ୍ଣ କଳସ ଥାପି ବାନ୍ଧି ପୁଷ୍ପ ଧଣ୍ଡା, ସେହି ବାନ୍ଧି ପୁଷ୍ପ ଧଣ୍ଡା। ପୂର୍ବ ଦ୍ୱାରେ ବେନି ପାଶେ ବଡ଼ି ଉଚ୍ଚ ପିଣ୍ଡା, ସେଇ ବଡ଼ି ଉଚ୍ଚ ପିଣ୍ଡା। ପୂର୍ଣ୍ଣ କରି କାରିଗର ଲକ୍ଷ୍ମୀ ପାଶେ ଯାଇ, ସେଇ ଲକ୍ଷ୍ମୀ ପାଶେ ଯାଇ। କହଇ ପୁର ନିର୍ମାଣ କଲି ଆଜ୍ଞା ପାଇଆ, କଲି ଆଜ୍ଞା ପାଇ।
ଶୁଣି ଜଗତ ଜନନୀ ପୁରକୁ ଦେଖନ୍ତି, ପ୍ରଶଂସା କରିଣ ବିଶ୍ୱକର୍ମାକୁ କହନ୍ତି। ଅନୁଗ୍ରହ କରିଦେଲେ ଶାଢ଼ୀ ଟଙ୍କା।
ଟିକେ ଧରିଆ, ଟିକେ ଧରିଆ। ଟିକେ ଧରବୁ କିଆ?
ଲକ୍ଷ୍ମୀ ଦେବୀ ଆଜ୍ଞା ମାନି ବାହାର।
ଏ ପିଲା।
ହୁକୁମ ଦେବ ସକଳ ଆସିବୁ ଘେନି ବାହାର ବୀର ବେତାଳେ। ଭଗବାନ ପାତାଳରେ ଫେରି ପାରୁ ଦନ୍ତରାୟ, ଫେରି ପାରୁ ଦନ୍ତରାୟ। ସରିଗା ନୁହେଁ ବଳରେ ଚାଲନ୍ତି ଗୋପେ ଅବନୀ ବାହାର ବୀର ବେତାଳେ।
ଏଇ ଚକୁ ଚକୁ ଚକୁ, ଏ ଚକୁ।
ହସ୍ତେ ଘେନିଲ ମୁଚର, ହସ୍ତେ ଘେନିଲ ମୁଚର।
ଏ ବିଶାଲ, ଚକୁ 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 ଚକୁ, ହଁ। ଆମର ସେ ଆର ଘରକେ ଢୁକି ଯିବୁ କି ନି, ଧାନ ଯେନ୍ ଗଦା ହେଇଛେ, ଧାନ ତଲେ କରି ଚେପେଇ ଥିବା, ଜଲ୍ଦି ଜାନୁ। ବଡ଼ ଚକୁ, ଯା ଯା ଯା।
କମଳ ଭୁବନ ଦୂର କରନ୍ତି ଦଇନି ବାହାର ବୀର ବେତାଳେ। ଆଦେଶ ଦିଅ, ଆଦେଶ ଦିଅ ଦୁରିତ। ଆମେ କରିବୁ ନିୟତ ଗୀତ କହଇ ମାଗୁଣି ବାହାର ବୀର ବେତାଳେ।
ଧର, ଚକୁ ଟିକେ ଆଣିକି ଧର।
ବେତାଳଙ୍କୁ ଚାହିଁ ଲକ୍ଷ୍ମୀ ବଳ ଦେଉଳରେ ଯାଇ
ଚକୁ ଟେକରେ ମାକଡ଼ ମାନେ।
କର ଯାଉ।
ଏଇ ଏ ଚକୁ ଟେକା କରି ଧରିଦ। ଏ ହିକୋ ହିକୋ।
ଧନ ରତ୍ନ ଯେତେ ଥିବ କିଛି ନ ରଖିବ, ଦଣ୍ଡକ ମଧ୍ୟରେ ଆଣି ଏଠାରେ ଥୋଇବ।
ପାଇଣ ବେତାଲେ ତୁରିତରେ ଯାଇ। ରୋଷାଇ ଘରୁ 60 କୋଟି ଭୋଗ ଖାଇ। 52 କୋଟି ଭଣ୍ଡାର ଆଣିଲେ ତ ବହି।
ସବୁ ଟେକିକି ଧରିତା, ଟେକିକି ଧରିତା ସବୁ।
ଗଡ଼ାକ ଠାରୁ ବୁଡ଼ିଆ ଦେଲା ଲକ୍ଷ୍ମୀ କତି।
ଏଇ, ସବୁ ଟେକିଥା।
ଦେଖିଣ ପଙ୍କଜ ନେତ୍ରୀ ହୋଇଲେ ସନ୍ତୁଷ୍ଟ, ବଳନ୍ତି ଆଣିଲା ସବୁ
ଏ ଟେକିକି ଧରିତା ରେ।
ଖଟ। ଯେତେବେଳେ ଜଗନ୍ନାଥ ହୋଇଯିବେ ଦୁଃଖୀ, 5 ଲକ୍ଷ ଖଣ୍ଟା ଖଟ ପାଇବେ ସେ ବିକି। ପଚାରିବେ ନାହିଁ ମତେ, ନିଶ୍ଚିନ୍ତେ ରହିବେ।
ବେତାଳ ବୋଇଲେ ଜଗନ୍ନାଥ
ସତ୍ୟ ବୋଲି ଦେବୀ ନିଦ୍ରାବତୀଙ୍କି ରାଇଣ।
ଓ।
ଏହିପରି ଆଜ୍ଞା ଦେଲେ ମାଗୁଣି ବଖାଣ।
ସେଟା ଆଣିବୁ ପରେ ଅନ୍ ଅଛି।
ବେଲ ଦୁଇ ଘଡ଼ି ଠାରେ ନିଦ୍ରାରୁ ଉଠିଲେ। ଜଗନ୍ନାଥ ମୁଖ ଚାହିଁ ବଳରାମ ବଳେ। କିମ୍ବା ଦ୍ୱାରେ ଆଜ ସ୍ୱର୍ଣ୍ଣ ଝରି ଦିଶୁନାହିଁ। ଜଳ ବିନା କେନେ ମୁଖ ପଖାଳିବା ଦୁଇ। ବୀର ମନରେ ଚକ୍ଷୁ ମଲି ଦୁଇ ଭାଇ।
କେନ୍ତା ଲାଗଲା ଦେଖ।
ବୁଲି ଦେଖ ପୁରର ସାଇ ଭଣ୍ଡାର, ପଡ଼ିଲା ଆସିକି ଦଣ୍ଡ ଏତେ ବେଳ, ଆଣି ନ ଦିଅନ୍ତି ଜଳ। ଗଣତି କହ୍ନେଇ ବୁଦ୍ଧି ଦିଶୁ ନାହିଁ, କେ ନେଲା ରତ୍ନ ଖଟକୁ। ରାଇ କାଠ ଖଟେ ନେଲା କେଉଁ ବାଟେ, ଜଣା ନ ହେଲା ଆମ୍ଭଙ୍କୁ ନିଦ୍ରା ବଡ଼, ନ ଶୁଭିଲା ଗଡ଼ ଗଡ଼। ଖୋଜିବା ପଶ୍ଚାତେ କ୍ଷୁଧା ଲାଗେ ମତେ, ଚଳ ରସାଇ ଶାଳକୁ।
କର୍ଡଲେସ୍ ଅନ୍ ଅଛି, କର୍ଡଲେସ୍ ଅନ୍ ଅଛି।
ଆଣି ଦିଅ ସର କରିବି ଆହାର, ସହି ନ ପାରେ ଜଳାକୁ ପେଟ କଷ୍ଟ, ଯାଅ ଯା ଗୋବିନ୍ଦ ଉଠ।
କର୍ଡଲେସ୍ ଅଫ୍ କର। ହେଲା।
ଭାଇଙ୍କ ବଚନ ମାନି ଭଗବାନ ରସାଇ ଶାଳକୁ ଗଲେ। ନ ଦେଖିଲେ ସର ନାହିଁ ପେଜ ନୀର, ଭାବିତ ହୋଇ ବସିଲେ ମୁଖପତି, ବୋଲନ୍ତି ହେଲା ବିପତ୍ତି।
ବାଲ୍ ଖୁଲି ଗଲାନ ମୋର୍ ନାନୀଟା ଦେଖନୁ।
ରୋହିଣୀ ନନ୍ଦନ
ଖସକି ଗଲାନ ଉପରଟା। ହଁ, ଦେଖି, କାଣା ଏଟା ଦେଖୁଛୁ କି? ରଡ୍‌କୁ।
ତୁମ୍ଭେ କହ୍ନେଇ ଏକା ଭୁଞ୍ଜ ରହି, ମୁଁ ପରା ଅଛି ଅନାଇ ଧୀର ହୋଇ, ତୁ କିସ କରୁ?
କାଁ ଶଙ୍ଖା ଦେ ବୋଲେ?
ଭଙ୍କୁ ନ ଦେଇ ମୁଁ କି ଭୁଞ୍ଜିବଇ, କହିବାକୁ ମାରେ ଲାଜ। 60 ପାଉଠି ଭୋଗ ଯହିଁ ନିଷ୍ଠେ, ତହିଁ ନାହିଁ ବାସି ପେଜ ଠାକୁରେ, ଶୁଣିକି ବୋଲିବେ ବ୍ରଜ।
ପେଟ ବିକଳରେ ମୋର। ନ ଉଠେ ଚରଣ ଛାଡ଼ିବ କି ପ୍ରାଣ, କରିବି କେଉଁ ବିଚାର କହ ମତେ, ମାଗୁଣି ଭାଷଇ ଗୀତେ। ସେଦିନ ଏପରି ନିଶି ପାହେ ଉପବାସେ। ବଳଦେବ କହୁଛନ୍ତି ଜଗନ୍ନାଥ ପାଶେ, ଆଜ ଦିନ ହେ ମିଳିବ କି ଆମକୁ ଭୋଜନ ହେ। ଗୋବିନ୍ଦ ବୋଲନ୍ତି ଭାଇ ମୋ କଥା କରିବା। ନଗ୍ରେ ବୁଲି ଭିକ୍ଷା ମାଗି ଉଦର ପୋଷିବା ଜୀବର ହେ। ବଳରାମ ବୋଲେ ହେଉ ହେଉ ହେ। ଭିକ ମଗା ବେଶ ଦୁଇ ଭାଇ ଆଚରିଲେ। ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତାକୁ ଧରିଲେ ଚିତା କାଟି ହେ। ଦୁଇ ଜଣଙ୍କର ଦୁଇ ଯଷ୍ଟି ହେ।
କୋତରା ଧତରା।
କୋତରା ଧତରା କନ୍ଧେ ପକାଇ ପଇତା। କେଶ ଅଗ୍ରେ ସରୁ ଗଣ୍ଠି ମିଶାଇ ସବିତା ବାହାରିଲେ। ନଗ୍ରେ ବୁଲି ଭିକ୍ଷାକୁ ମାଗିଲେ।
ଏଇଟା ବନ୍ଦ କରେ, ନହେଲେ ଚାର୍ଜ ସରିଯିବା। ବାୟୁ ଯେନ୍ତା ଲାଗୁଛେ, ବନ୍ଦ କର।
ରାମ ବୋଲୁଛନ୍ତି କହ୍ନେଇ, ଭୋକ ସହିନୁ ହରି, କିପରି ବଞ୍ଚିବା ସାନୁଜ, ପ୍ରାଣ ରହିବ ନାହିଁ। ଶ୍ରୀହରି ବୋଲନ୍ତି ଭୋ ଦେବ।
ପଣ୍ଡାଟା ଗାଇଦେ। ସେ ମାଇକ୍ କାଣା?
ଆସିଅଛୁ ଦିଅ ଅନ୍ନଦାନ ହେ।
ଆଦେ। ଏ ପଇସା ଲୋ। ଯା, ମାଇକ୍ ଯା।
ଲକ୍ଷ୍ମୀ ପରା ଭାରିଯାକୁ ଖାଇବାରୁ ଦୁଃଖ ଅନ୍ନ ମାଗ ହେ, ଏପରି ତୁମକୁ ଥିଲା ଯୋଗ।
ଏମନ୍ତ ଶୁଣିଣ ଗଲେ ମୁଦିରଥ ସାଇ।
ମୁଦିରଥ ବୁଢ଼ୀ ଦ୍ୱାରେ ବସିଥାଇ ସେ ଦେଖିଲା ଯେ ଗୃହେ ଥାଇ କବାଟ କିଳିଲା ରେ। ବୋହୂକୁ ଡାକଇ ଆଣ ଝାଟୁ ଆଣ। ମାରି ଘଉଡ଼ାଇ ଦେବା ଦୁଇ ଗୋଟି ରଙ୍କ ଚାହିଁ ଚୋର ଯେ ଆସିଛନ୍ତି ଏ କେଉଁ ଦେଶରେ। ବୋହୂ ବୋଲେ ରଙ୍କ ଚୋର ନୁହନ୍ତି ଏ ଦୁଇ। ଭୋଜନ ବିହୁରେ ୟାଙ୍କ ପାଦ ନ ଚଳଇ ଶାଶୁ ବୁଢ଼ୀ ଗୋ, ବଚନ କିପରି କହୁଡ଼ି ଗୋ।
ଏମନ୍ତ ଶୁଣିଣ ଦୁଇ ଭାଇ ଚଳିଗଲେ। ତୁଳସୀ ବ୍ରାହ୍ମଣୀ ଦ୍ୱାରେ ଯାଇଣ ମିଳିଲେ
ସେ ଦେଖିଣ ଯେ ଯା ତୁମ୍ଭେ ଦରିଦ୍ର ବ୍ରାହ୍ମଣ।
ତହୁଁ ବାହୁଡ଼ିଲେ ଶୁଣି ମନରେ ବିରସ।
ସରିଗଲା।
ଆରେକ ବ୍ରାହ୍ମଣୀ ଦ୍ୱାରେ ହୋଇଲା ପ୍ରବେଶ ଭାଇ ବେନି ହେ, ଡାକ ଦିଅନ୍ତି ଭାଷଇ ମାଗୁଣି ହେ।
ତୁଣ୍ଡ ଶବଦକୁ ବାରି ବ୍ରାହ୍ମଣୀ ପଚାରେ। କି କାରଣେ ଦ୍ୱିଜବର ଆସିଲ ଏଠାରେ?
ବୋଲନ୍ତି ଶ୍ରୀ ରାମ ହରି।
ବ୍ରାହ୍ମଣୀ ବଚନେ ଦୁଇ ଭାଇ ତୋଷ ହେଲେ।
ପତ୍ର ମାରି, ଚକା ମାରି।
ପତ୍ର ପାରି ଚକା ମାରି ପହଳେ ବସିଲେ।
ଅନ୍ନ ଆଣିବା ନିମନ୍ତେ ବିପ୍ରନାରୀ ଯାଇ। ଢାଙ୍କୁଣୀ କାଢ଼ି ହାଣ୍ଡିରେ ଦେଖେ କିଛି ନାହିଁ। ଲକ୍ଷ୍ମୀ ଦେବୀ ମାୟା କଲେ ଉଭାଇଣ ଗଲା। ଥାଳି ହସ୍ତୁ ପକାଇଣ ବ୍ରାହ୍ମଣୀ କାନ୍ଦିଲା। ଘେନି ଭାଇଙ୍କୁ ଅନାଏ ବୋଲଇ ବଚନ। ପାଣି ପତ୍ର ଦେଲି ପ୍ରଭୁ, ଘରେ ନାହିଁ ଅନ୍ନ। ଥିଲା ବୋଲି ଜାଣିଥିଲି, ହୋଇଲି ନିରାଶ। ଭାସଇ ମାଗୁଣି ମୋର କ୍ଷମା କର ଦୋଷ।
କ୍ରୋଧଭର ହୋଇ ପତ୍ର ଚିରି ଫିଙ୍ଗି ଦେଲେ। ତହୁଁ ଯାଇ ଗୁଡ଼ିଆର ଦୁଆରେ ମିଳିଲେ ବେନି ଭାଇ ହେ, ଭୋକ ନ ପାରନ୍ତି କେବେ ସାରି ହେ। ମହାଜନକୁ ଡକାଇ ପ୍ରକାଶିଲେ ଦୁଃଖ। ଦିଅ କିଛି ଭୁଞ୍ଜିବାକୁ ହେଉ ଆତ୍ମା ସୁଖ ଦର୍ଶନେ ହେ, ଚିରଜୀବୀ